ବଜାରଟା କେବେରୁ ଷ୍ଟାର୍ଟ ହେଇ, ଆପଣ କେତେ ଦୂର ଜାଣିଛନ୍?
ଏଇଟା ମୋର୍ ଜନମ କରମ ନେଇ ଏତ୍କି ଦିନ ବଜାର ଚଲୁଛି ଏଇଟା।
ବଜାର ଚାଲୁଛି।
ଏନେ ବେପାରୀ ବେଶୀ ହଉଛନ୍, ଚାଷୀ କମ୍ ହଉଛନ୍।
ନାଇଁ, ବେପାରୀ ଚାଷୀ ଦୁଇଟା ହଉଛନ୍, ଚାଷୀ କମ ହଉଛନ୍।
କେତେ ରେଟ୍ ତମରଟା?
କହବାଟା 35।
28,000, ଦେବାରଟା 22,000।
28,000। କାଣା
ବିକ୍ରି ବେଲେ ତ ଭାଇ ଆମେ ବଜାର ବେପାରୀ ନୁହେଁ, ଆମେ ହଉଛୁ ଚାଷୀ ଲୋକ।
ମହରକ କେନ୍ ଟାଇମ୍ରେ ରହେସି?
ଏଇଟା ଚୈତ ବୈଶାଖ ଜେଠ ତକ ରେଟ୍ ରହୁଛି।
ଆମେ ଚାଷୀ ଭାଇ, ଆମେ ବିକି ଆଇଛୁ।
ହ୍ୟାଲୋ, ହାଏ, ନମସ୍ତେ। ମୁଇଁ ଶିବ ମାଝୀ, ଆପଣମାନେ ଦେଖୁଛନ୍ ଆମର ମାଝୀ ଫାର୍ମ ଗୋଟ୍ ଫାର୍ମର ଭିଡ଼ିଓ। ଆଜି ଆସିଛୁ ପଦ୍ମପୁର ଗୋରୁ ବଜାର। ଆଜି ନ ବୁଝମା ଆସୁନ୍ କେନ୍ତା କେନ୍ତା ରେଟ୍ ସି, କେନ୍ ସିଜନ୍ ରେଟ୍ ସି, କେବେ ବଜାର ବସି, ଇ ବାବଦରେ ଆମେ ଅଛନ୍ ସାର୍, ପଚରାମା ବୁଝମା। ନମସ୍କାର ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ।
ହୁଁ, ନମସ୍କାର।
ଇ ଆମର ପଦ୍ମପୁର ବଜାର ଆପଣଙ୍କ ପହିଲା ଆଡ୍ରେସ୍ ଟିକେ କହୁନି, କେନ୍ ଏରିଆର?
ମୁଇଁ ସାବଲର।
ସାମଲର।
ହଁ।
ଯେ ପଦ୍ମପୁର ବଜାର କେବେ ବସସି ଆଉ କେନ୍ ଜାଗା ନ ଅଛି ଆଉ କେନ୍ତା ଶସ୍ତା ରହେସି?
ଏଇଟା ଶନିବାର ଦିନ ବସୁଛି ଆର୍ ବସନା ରୋଡ଼ ଆର୍ ବରଗଡ଼ ରୋଡ଼ ସାମ୍ନା ଦି ବସୁଛି।
ଯେନ୍ ଆମର ଗୋରୁ ବଜାରଟାର ଇ ବଜାରଟା କେବେରୁ ଷ୍ଟାର୍ଟ ହେଇ, ଆପଣ କେତେ ଦୂର ଜାଣିଛନ୍?
ଏଇଟା ମୋର୍ ଜନମ କରମ ନେଇ ଏତ୍କି ଦିନ ବଜାର ଚଲୁଛି ଏଇଟା।
ବଜାର ଚାଲୁଛି।
ହଁ, ବହୁତ ଦିନ ବଜାର, ହଁ, ପୁରୁଣା ବଜାର।
ଆଗରୁ ବହୁତ ପୁରୁଣା ବଜାରଟା ନାଇଁ କେଁ? ଯେନ୍ ଇ ବଜାରର ରେଟ୍ କେନ୍ ଟାଇମ୍ରେ କେନ୍ତା ରହେସି, ଶସ୍ତା କେନ୍ ଟାଇମ୍ରେ ରହେସି, ମହରକ କେନ୍ ଟାଇମ୍ରେ ରହେସି?
ଏଇଟା ଚୈତ ବୈଶାଖ ଜେଠ ତକ ରେଟ୍ ରହୁଛି। ମଗଶିର ଥି ବି ରେଟ୍ ରହୁଛି। ଆଉ କାର୍ତ୍ତିକ ମାସେ ଟିକେ ମନ୍ଦା ରହୁଛି ବଜାର।
ବଜାର ଏନ୍ତା ଭିଡ଼ ଭାଡ଼ କେନ୍ ସିଜନରେ ଜୋକ ରହେସି?
ବୈଶାଖ ଜେଠରେ।
ବୈଶାଖ ଜେଠରେ ବହୁତ ଭିଡ଼ ରହେସି ନି କେଁ?
ହଁ,
ଆଉ ଏନ୍ତା ବଜାରର ଭିଡ଼ ତାର ଏଇଟା କାଣା ମାର୍କେଟିଂ କେନ୍ତା ସୁବିଧା ଇନର ଅଛି?
ଏଇନା ସବୁ ସୁବିଧା ଅଛି, ପାଣିର ବି ଯୋଗାଯୋଗ ସବୁ ଠିକ୍ ଅଛି।
ଇ ବଜାରର ଯେନ୍ତା ଭିଡ଼ ଟାଇମ୍ରେ କେନ୍ତା କେନ୍ତା?
ବେ ଟାଇମ୍ରେ ଆଗଲି ଯେନ୍ତା ବଜାର ବସୁଥିଲା ଇହାଦିନ ବସବାର ନହେଲେ ବହୁତ ଜମକ ବଜାର ଏଇଟା।
ବୋଲେ ଏଇ ସିଜନରେ ବଜାର ଟିକେ କମ୍ ରହେ।
ବଜାରଟେ କମ୍ ଅଛି ଏଇଟା ବଜାର ଇହାଦିନ ନ ବଜାର।
ଆମର ଯେନ୍ ଆମର ଜଣେ ଘିନି ଆସବା ତାର ରେଟ୍ ଫେଟ୍ କେନ୍ତା କଟାକୁଟି କେନ୍ତା ଏଇ ଆମର?
ଇନ ଶହକ 2 ଟଙ୍କା ହେ।
ମାନେ ପଦ୍ମପୁର ବଜାରରେ ଶହକ 2 ଟଙ୍କା।
2 ଟଙ୍କା।
ଆସୁନ୍ ଦେଖମା, ଆମେ ବଳଦର ରେଟ୍ ପଚରାମା। କେତେ ରେଟ୍ ତମେ ବୋଲଛ?
କହବାରଟା 38।
କହିବାଟା 38। ଆଉ ଦେଖୁନ୍, ଆମର ଏଇଟା ହଉଛି 38,000। ଚାଲୁନ୍ ଆଗକେ ଆର୍ କେନ୍ କେତେ କେତେ ରେଟ୍ ବୋଲଛନ୍ ପଚରାମା। ପୁସ୍ କରତେ। ଏଇଟା କେତେ ରେଟ୍ ତମରଟା?
କହବାଟା 35।
କହିବାଟା 35। ଆସୁନ୍ ଆମର ପଦ୍ମପୁର ବଜାରକେ ଆଉ ଏନ୍ତା ଦେଖି ଦେଖି ଘିନୁନ୍। କେନ୍ତା ବଜାର କେନ୍ତା ରେଟ୍ ଫେଟ୍ ତମ ବିକ୍ରି ବାଟା କେନ୍ତା ଚାଲସି ନ?
ଠିକ୍ ଚାଲୁଛେ ନ ସବୁ।
ମାର୍କେଟିଂ ଠିକ୍ ଅଛି ନ ନି ପଦ୍ମପୁର?
ହଁ, ଠିକ୍ ଅଛେ।
ଠିକ୍। ଆସୁନ୍ ଆଉ।
28,000, ଦେବାରଟା 22,000।
28,000। ଦେବାରଟା ତ 22,000 ତକ ଦେଇଦେବ ନି କେଁ? ରେଟ୍ ହଉଛି ଆମର 28,000 ବୋଲଛନ୍, ଯଦି କିଏ ଆସିବେ ବୋଲେ 22,000 ତକ ବି ପାଇଯାଇ ପାରବେ। ଆଉ ନେକ୍ସଟ ପଚରାମା। କେତେ ରେଟ୍ ବୋଲଛନ୍ କେତେ?
ମୁଇଁ ଜାନେ, ମାଲିକ ମାନେ ଦୁସରା।
ଦୁସରା ମାଲିକ ନି? ଠିକ୍ ଅଛି। କେତେ ବୋଲଛନ୍ ରେଟ୍?
ଏଇଟା ରେଟ୍ କହିଲେ ଆଜ୍ଞା 35,000 ଆର୍ ବିକବାରଟା ହଉଛି 30,000।
ହଁ, 30,000 ତକ ଦେଇପାରବେ ନି କେଁ?
ହଁ, ଦେଇନେବେ।
ଯେନ୍ ଆମର ପଦ୍ମପୁର ବଜାର ମାର୍କେଟିଂ ବାବଦରେ ଟିକେ କହୁନ୍, କେନ୍ତା ବିକ୍ରି ଭଟା କେନ୍ତା ଚାଲିଛି, କେନ୍ ଟାଇମ୍ରେ ବସି କାଣା?
ବିକ୍ରି ବେଲେ ତ ଭାଇ ଆମେ ବଜାର ବେପାରୀ ନୁହେଁ, ଆମେ ହଉଛୁ ଚାଷୀ ଲୋକ। ଆମର ଆଡ଼େ ବଜାର ନାଇଁ ବସବାର ଲାଗି ତମର ପଦମପୁରକେ ଆନି ପଲେଇଛୁ ଏଇଟା ବିକବାର୍ ଲାଗି।
କେନ୍ ଏରିଆର ଲୋକ ତମେ?
ଆମେ ହଉଛୁ ତାଲପଦର ଏରିଆ, ଖପ୍ରେଲ ନୂଆପାଲି।
ଖବର ନ ପାରିଲେ ଯେ ଏଇଟା ପହଲା ଆସିଛ କି ଏନ୍ତା?
ହଁ, ନାଇଁ, ପହିଲା ଆଇଛୁ।
ପହଲା ଆସିଛ ତ ବୋଲେ କେନ୍ତା ମାହୋଲ କେନ୍ତା ଅଛି?
ହଁ, ପହିଲା ଆଇଛୁ। ମହଲ ବେଲେ ତ ଯେନ୍ଟା ଦେଖୁଛ ଆଜ୍ଞା, ଏନ୍ତା ଢିଲା ଅଛି, ଆମର ଆଡ଼େ ଭିତରେ ତ ନାଇଁନ।
ଯେ ବୋଲେ ସିଜନ୍ ଇଆ ଅଫ୍ ସିଜନ୍ କି ଏନ୍ତା ଅଫ୍ ସିଜନ୍ରେ ଆସୁଛନ୍ କି ଏନ୍ତା ଭଲ୍?
ଯେ ଆଘର କଥା ତ ଜାଣି ନାଇଁ ପାରୁ ଭାଇ, ବେପାରୀ ମାନେ କହିପାରବେ, ଆମେ ତ ଅକଲିଆ ଲୋକ ଇଟା। ଆମେ ଚାଷୀ ଭାଇ, ଆମେ ବିକି ଆଇଛୁ। ହଁ,
ସିଜନ୍ ଟାଇମ୍ ନି ହବ ଆମର ଚାଷୀ ବେଲକେ ଆଇନି। ଏଇଟା ତ ସିଜନ୍ ନାଇଁ, ଅଫ୍ ସିଜନ୍ ଥୋଡ଼ି ହେବା ଏଇଟା ଆଜ୍ଞା।
ହଁ, ଏଇଟା ତ ସିଜନ୍ ଯେନ୍
ଏଇଟା ହେଇନି ତ ଚାଷ କରବା ଆମର ଚାଷୀ ମାନଙ୍କର ଚାଷର ଟାଇମ୍ ଏଇଟା ନାଇଁ।
ବେପାରୀ ମାନେ କେନ ସବୁଦିନ ଆଇବେ।
ବେପାରୀ ମାନେ ସବୁଦିନ ଆଇବେ।
ବେପାରୀ ସବୁଥିରେ ଆସବା, କିନ୍ତୁ ଆମେ ଚାଷୀ
ହଁ,
ଯେ ଆମର ଚାଷୀ ଆସି ବେଶୀ ନି ଆସବାର୍ କି ବେପାରୀ ଇନକି କମ୍ ଆସୁଛନ୍?
ନାଇଁ,
ଏନେ ବେପାରୀ
ଗୋରୁ କମ୍ ଅଛନ୍, ବେପାରୀ
ବେପାରୀ ଚାଷୀ ଦୁଇଟା ହଉଛନ୍,
ବେଶୀ ହଉଛନ୍, ଚାଷୀ
ଗୋରୁ କମ୍ ଅଛନ୍।
ଚାଷୀ କମ ହଉଛନ୍।
କମ୍ ହଉଛନ୍।
ବୋଲେ ଆମର ଏଇ ପଦ୍ମପୁର ବଜାରରେ ଚାଷୀ କମ୍ ହଉଛନ୍, ଖାଲି ଯାହା ହଉଛନ୍ ବେପାରୀ ହେ।
ହଁ,
ବେପାରୀ
ବେପାରୀ
ବେପାରୀ ବଡ଼ ହଉଛନ୍।
ଅଛନ୍।
ହଉଛନ୍, ଚାଷୀ ଗୋରୁ କମ୍ ହଉଛନ୍।
ଆମେ ଚାଷୀ ମାନେ କେତେ 100ରୁ 30ଟା କି 40ଟା ଚାଷୀ ହେମୁ।
ହଁ, ବେପାରୀ 70 ଆସୁଛନ୍।
ହଁ,
ବୋଲେ ଏନୁ ବେପାରୀ ବେଶୀ ତାଙ୍କର ମାର୍କେଟିଂ ଅଛି।
ବେପାରୀର ମାର୍କେଟ ଚାଲିଛି,
ଆରେ ଗୋରୁ ନାଇଁ ଆସିବାର ତୁମର ଏନିକେ ଟିକେ।
ପଦ୍ମପୁର ବଜାର କି ଗୋରୁ ଟିକେ କମ୍।
ଗୋରୁ ବହୁତ କମ୍ ଅଛନ୍ ଦେଖୁଛନ୍ ଆଜ୍ଞା।
କମ୍ ଅଛି।
ହଁ, ବହୁତ ବହୁତ କମ୍ ଅଛନ୍ ଯେ।
ଆମର ରୋଜ ବଜାର ଯେନ୍ତା ଗୋରୁ ମାନେ ଆସନ୍।
ଆପଣଙ୍କର କେନ୍ ରାଉତ ବଜାର?
ହଁ, ରୋଜ ବଜାର ଆମର ବଜାରରେ। ଆମେ ଆମର ଘର ହଉଛେ ଲାମୁଣ୍ଡା।
ରାଉତ ବଜାର ତ କେନ୍ ପାଖେ ଏଇଟା ଅଛି?
ଲାମୁଣ୍ଡା ଆମର ପାଖେ ଅଛି ରୋଜ ବଜାର, ଆଗଲପୁର ପାଖେ।
ଆଗଲପୁର ପାଖେ ରାଉତ ବଜାର ନି କେଁ?
ରୋଜ ବଜାର ସେନ ବହୁତ ଗୋରୁ ବସନ୍।
ସେନ ବହୁତ ଗୋରୁ ଆଉ ଛେଲ୍ ମେଢ଼ କେନ୍ତା?
ଛେଲ୍ ମେଢ଼ି ବି ବହୁତ ବସନ୍। ଛେଲ୍ ମେଢ଼ି ପ୍ରଚୁର ସଂଖ୍ୟାରେ ବସନ୍ ସେନ।
ନାଇଁ ବାବା, ନାଇଁ ହେବନି ତ ଅସଦ ଶୁଣ,
ଆଉ ଆମର କେନ୍ ଦିନ ବସସି ବଜାର?
ଶୁକ୍ରବାର ଦିନ ବସୁଛି ସେଟା, ଶୁକ୍ରବାର ଦିନ ବସୁଛି ଏଇଟା ତୁମର ଶନିବାର ବସୁଛି।
ମୋର୍ ବଂଶର ବଂଶର ନେବେ, ମୋର୍ ମାଇକିନାର ବଂଶର ଭାଇ ହୋ ତମେ ହେଲା।
ଦେଖମା ଆଉ ନେକ୍ସଟ ଟାଇମ୍ ଯେ ଦେଖମା।
ଅସଦ ହେନ୍ତା ମୁଇଁ 30 30 ବୋଲୁଥିଲି, ତମକୁ 28.5 ବୋଲୁଛି।
ହଁ, ଠିକ୍ ଅଛି। ଟିକେ ବଡ଼ କରି ବସବାର୍ ଲାଗି ଚେଷ୍ଟା କରୁନ୍ ଗୋରୁ ମାନେ।
ଠିକ୍ ଅଛି, ଠିକ୍।
ଆମର ଭିଡ଼ିଓକେ ଦେଖୁଥାଉନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍। କେନ୍ ବଜାରର ଭିଡ଼ିଓ ଆନମା ଆଉ କେନ୍ ବାବଦରେ ଭିଡ଼ିଓ ଆନମା, କେନ୍ ବଜାର ବାବଦରେ ଭିଡ଼ିଓ ଆନମା ଆଉ କମେଣ୍ଟ କରୁନ୍। ଆଉ ଆମର ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆମର ଏନ୍ତା ଭିଡ଼ିଓକେ ଦେଖୁଥାଉନ୍ ଆଉ ଆମକୁ ଆଗକେ ବଢ଼ୁନ୍, ସପୋର୍ଟ କରୁନ୍। ଜୟ ମା ସମଲେଇ, ଜୟ କୋଶଲ।